କଟକ ସାତକୋଶିଆର ବାଲିପୁଟରେ ଏଥର ହେଉଛି ଇକୋ ରିଟ୍ରିଟ୍। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଥର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପ୍ରକୃତିର ଶୋଭାରାଜିକୁ ଅତି ନିକଟରୁ ଦେଖିବା ବ୍ୟବସ୍ଥା ହୋଇଛି। ସ୍ଥାନୀୟ ବାଲିପୁଟରେ 25ଟି କଟେଜ ନିର୍ମାଣ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବିକାଶ ସାଙ୍ଗକୁ କରୋନା ପରେ ଭୁଶୁଡ଼ି ପଡ଼ିଥିବା ପର୍ଯ୍ୟଟନ ଶିଳ୍ପକୁ ପୁଣି ଥରେ ଛିଡ଼ା କରିବାକୁ ପ୍ରୟାସ ହୋଇଛି। ଏହାକୁ ଆଜି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଶୁଭ ଉଦ୍ଘାଟନ କରିବେ। ଭିଡ଼ିଓ କନଫରେନ୍ସିଂରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ସାତକୋଶିଆ ବ୍ୟତୀତ ଗତବର୍ଷ ଭଳି ଚଳିତ ଥର କୋଣାର୍କ ସମେତ ନୂଆ ଭାବେ ହୀରାକୁଦ, ଦାରିଙ୍ଗବାଡ଼ିରେ ବି ଇକୋ ରିଟ୍ରିଟ୍ ଆୟୋଜନ ହୋଇଛି, ଯାହା ଫେବୃଆରୀ 28 ଯାଏଁ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଯଦି କହିବା ପ୍ରଥମ ଥର ପାଇଁ ଆଠଗଡ଼ରେ ଏଥର ଅନୁଷ୍ଠିତ ହେଉଛି ଇକୋ ରିଟ୍ରିଟ୍, କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ, କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ବିବର୍ତ୍ତନ, ଇଏ କହିବା କଟକ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର ତଥା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଖବର। ଯେହେତୁ ମହାନଦୀର ଯେଉଁ ସାତକୋଶିଆ ଗଣ୍ଡ ରହିଛି ତା କୂଳରେ ରହିଛି ଇକୋ ରିଟ୍ରିଟ୍ କରାଯାଇଛି, ଯାହାର ମଜା ନେବେ ପର୍ଯ୍ୟଟକମାନେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯେଉଁ ନରସିଂହପୁର ସାତକୋଶିଆ ଗଣ୍ଡର ଖୁବ୍ ମଜା ନେବେ। ଏବଂ ଯଦି କହିବା ପର୍ଯ୍ୟଟନ ବିଭାଗ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଯେଉଁ 25ଟି କଟେଜ କରାଯାଇଥିଲା, ଆଉ 2ଟି କଟେଜର ମଧ୍ୟ ବଢ଼ାଯିବାର ବ୍ୟବସ୍ଥା ରହିଛି। ତେବେ ଖୁବ୍ ମଜା ନେବେ, ବିଭିନ୍ନ ବ୍ୟବସ୍ଥା ଅଛି। ଆମ ସହିତ ଅଛନ୍ତି ନରସିଂହପୁର ବିଡିଓ ଅଛନ୍ତି। ଯେହେତୁ ଆଜି ଦିନ 10:30 ପରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଶୁଭ ଉଦ୍ଘାଟନ ଦେବେ। ସାର୍, କହିବା ପ୍ରଥମେ ସ୍ୱାଗତ କରିବ ଓଟିଭି। ଆଜି ଯେଉଁ ବ୍ୟବସ୍ଥା ରହିଛି, କ'ଣ କ'ଣ ସେଠି ବ୍ୟବସ୍ଥା ରହିଛି ଆଉ କେତେବେଳେ ପ୍ରୋଗ୍ରାମ ରହିବ?
ଏ ଯେଉଁ ବ୍ୟବସ୍ଥା ହେଇଛି ଅତି ଅଭୂତପୂର୍ବ ବ୍ୟବସ୍ଥା। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ କରାଯାଇଛି ଏବଂ ବହୁତ ଖୁସି ଲାଗୁଛି ଯେ ଏ ଯେଉଁ ଲୋକମାନେ ଅନୁଭବ କରିବେ ଯେ ମହାନଦୀର ଯେଉଁ ନିଶବ୍ଦ ଭାବରେ, ନୀରବ ଭାବରେ କେମିତି ବହିଯାଉଛି, ସାତକୋଶିଆର ଗଭୀର ଗଣ୍ଡ, ବାଇଗଣୀରେ ପାହାଡ଼ ଯେଉଁଠି ହେଉଛି ଅଭୟାରଣ୍ୟ ଅଛି, ପ୍ରାକୃତିକ ଜୀବଜନ୍ତୁମାନେ ଅଛନ୍ତି, କୁମ୍ଭୀରମାନେ, ଏଇ ଯେଉଁ ସ୍ୱର୍ଣ୍ଣିମ ବାଲୁକା ଶଯ୍ୟା ଅଛି ମହାନଦୀର, ସେଠି କୁମ୍ଭୀରମାନେ ଶୋଇଛନ୍ତି, ଆପଣଙ୍କର କଇଁଛମାନେ ଅଛନ୍ତି। ତା ଭିତରେ ପର୍ଯ୍ୟଟକମାନେ ଆସିବେ ଏବଂ ଆସିଲା ମାନେ ବହୁ କଥା ଦେଖିବେ। ଏ ହେଉଛି ନରସିଂହପୁର ହେଉଛି ଓଡ଼ିଶାର ସୁଇଜରଲ୍ୟାଣ୍ଡ କହିଲେ ଚଳେ। ଏଠି ପ୍ରାକୃତିକ ସମ୍ପଦ ବହୁତ ଭରପୁର ରହିଛି। ଖାଲି ସେତିକି ନୁହେଁ, ଲୋକମାନେ ଦେଖିବାକୁ ଯିବା ପ୍ରଗଳା ପୀଠ, ପ୍ରବାଦ ଅଛି ଯେ ଭଗବାନ ବୁଦ୍ଧଙ୍କର ଖଡ଼ଗ ମଧ୍ୟ ସେଇଠି ଅଛି ବୋଲିକି ପୂଜା ପାଉଛି ମଧ୍ୟ, ବା ମା ବୋଲି ପୂଜା ପାଉଛନ୍ତି ସେଠି ସେଇ ଯେଉଁ ଜାଗା। ଏବଂ ଦେଖିବେ ସାତକୋଶିଆର ଗଣ୍ଡ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେମିତିକା ଆପଣଙ୍କର ମହାନଦୀରେ ତୁଠେ ତୁଠେ ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି।
ସାର୍, ଯଦି କହିବା ଯେଉଁ କଟେଜ କରାଯାଇଛି, କେତୋଟି କଟେଜ ରହିଛି, କେତେ କେମିତି ବୁକିଂ କରିବେ ସାର୍, କେମିତି ବ୍ୟବସ୍ଥା ରହିଛି?
ଅନଲାଇନରେ ବୁକିଂ କରିବେ, ସେସବୁ ଅନଲାଇନ ବୁକିଂ ବ୍ୟବସ୍ଥା ଅଛି। ପ୍ରାୟ 27ଟି ଅଛି, ଭିଆଇପି କଟେଜ ମଧ୍ୟ 2ଟା ଅଛି, ଆଉ ଅନ୍ୟାନ୍ୟ 25ଟି ଅଛି ଏବଂ ବହୁତ
କ'ଣ କ'ଣ ବ୍ୟବସ୍ଥା ରହିଛି ସେଠି? ବୋଟିଂ, ରାଇଡିଂ?
ବୋଟିଂ ଅଛି, ରାଇଡିଂ ଅଛି, ତାପରେ ଏନଫିଲ୍ଡ ମୋଟର ସାଇକେଲ ଟ୍ରେକିଂ ଅଛି, ତାପରେ ଆପଣଙ୍କ ପାରା ଗ୍ଲାଇଡିଂ ଅଛି ଏବଂ ଏହା ଛଡ଼ା ମଧ୍ୟ ସେମାନେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଅଲଗା ଜାଗା ବି ରଖିଛନ୍ତି। ତା ପାଖରେ ବଡ଼ ଲୋକମାନେ ଖେଳ ଏବଂ ନାଚ ଗୀତ ପାଇଁ କରିବା ପାଇଁ ମଧ୍ୟ ଅଛି। ଭରପୁର ମନୋରଞ୍ଜନ କରିପାରିବେ।
କେତେବେଳେ ଆଜିର ପ୍ରୋଗ୍ରାମ କେତେଟାରୁ?
ଆଜିର ପ୍ରୋଗ୍ରାମ ଆରମ୍ଭ ହୋଇଛି 10:30। କିନ୍ତୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରି 11:30 ସମୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ମେସେଜ ବାର୍ତ୍ତା ମଧ୍ୟ ଦେବେ ଏବଂ ମାନ୍ୟବର ୟୁନିୟନ ମିନିଷ୍ଟର ଟୁରିଜିମ୍ ଏବଂ ପେଟ୍ରୋଲିୟମ ମିନିଷ୍ଟର ମଧ୍ୟ ସେମାନଙ୍କୁ ଭିଡ଼ିଓ ବାର୍ତ୍ତା ଦେବେ। ଆଉ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ସ୍ଥାନୀୟ ବିଧାୟକ।
ଦେଖନ୍ତୁ, ଶୁଣୁଥିଲେ ବିବର୍ତ୍ତନ, ଯଦି କହିବା କେବଳ ଇକୋ ଟୁରିଜିମ ଇକୋ ରିଟ୍ରିଟ୍ ନୁହେଁ, ୟା ମହାନଦୀ କୂଳେ କୂଳେ ଦେଖନ୍ତୁ ଭଟ୍ଟାରିକା ରହିଛି, ଚମ୍ପେଶ୍ୱର ପୀଠ ରହିଛି, ଦୁଇ ଦୁଇଟି ୱାଟରଫଲ ରହିଛି। ଗୋଟେ
ନୀଳକଣ୍ଠ, ଯେଉଁମାନେ ବି ଯିବେ ଇକୋ ରିଟ୍ରିଟ୍କୁ ବା ସାତକୋଶିଆ ଗଣ୍ଡ ଦେଖିବା ପାଇଁ, ସେମାନେ ଭରପୁର ମଜା ଉଠାଇବା ସହିତ ଉପଭୋଗ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।